ଆଜି ଜାଣିଶୁଣି ଭାରତ ଗୋଟେ ଆରମ୍ଭରୁ ବଡ଼ ଝଟକା ପାଇଲା। ଏକଥା କାହିଁକି ଆମେ କହୁଛୁ ଦର୍ଶକ ବନ୍ଧୁ? ଏହା ପୂର୍ବରୁ ଆପଣ ଟି20 ବିଶ୍ୱକପ୍ରେ ଯେତକ ମ୍ୟାଚ୍ ଭାରତ ଜିତିଛି, ସବୁ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ ଭାରତ କରିଛି। ଗୋଟିଏ ଥର ବୋଲିଂ କରିଥିଲା, ସେ ଥର ହାରିଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଭାରତ ଯେତେବେଳେ ପ୍ରଥମ ବ୍ୟାଟିଂ କରି ଆକ୍ରମଣାତ୍ମକ ଢଙ୍ଗରେ ଖେଳେ, ଗୋଟେ ବଡ଼ ସ୍କୋର ପ୍ରତିଦ୍ୱନ୍ଦ୍ୱୀଙ୍କ ଆଗରେ ଠିଆ କରେ, ସେତେବେଳେ ପ୍ରତିଦ୍ୱନ୍ଦ୍ୱୀ ଟିକେ ନର୍ଭସ୍ ହୋଇଯାଆନ୍ତି, ଯେଉଁଥିପାଇଁ ଭାରତ ସେ ମ୍ୟାଚ୍ ଜିତିଯାଏ। ଆଉ ଏବେ ଆଜି ଯେଉଁ ମ୍ୟାଚ୍ କର ବା ମର ସ୍ଥିତିରେ, ଯେଉଁ ମ୍ୟାଚ୍ ଜିତିଲେ ଭାରତ ସେମିଫାଇନାଲ ଖେଳିବ, ବିଶ୍ୱକପ୍ ଜିତିବାର ଆଶା ବଞ୍ଚିବ, ସେହି ମ୍ୟାଚ୍ର ଟସ୍ ଭାରତ ଜିତିଲା, କିନ୍ତୁ ବୋଲିଂ ନିଷ୍ପତ୍ତି ନେଲା। ଦର୍ଶକ ବନ୍ଧୁ, ଏବେ ସମସ୍ତେ କହୁଛନ୍ତି ଭାରତ ଗୋଟିଏ ଭୁଲ ନିଷ୍ପତ୍ତି ନେଲା, ବିନା ୱିକେଟରେ ବି ସେମାନେ 50 ପିଟିଲେ। ଦର୍ଶକ ବନ୍ଧୁ, ଆଜି କୋଲକାତା ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ଭାରତ ବନାମ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମହାମୁକାବିଲା ଚାଲିଛି। ଟିମ୍ ଇଣ୍ଡିଆ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଚାମ୍ପିୟନ ହେବା ପାଇଁ ସ୍ୱପ୍ନ ଦେଖୁଥିବା ବେଳେ ୱେଷ୍ଟଇଣ୍ଡିଜ୍ ଏଥିରେ ବ୍ରେକ୍ ଲଗାଇବାକୁ ପୁରା ଦମ ଲଗାଇଛି। ଆଜି ମ୍ୟାଚ୍ ଯିଏ ଜିତିବ ସେ ସେମିଫାଇନାଲକୁ ଯିବ। ସବୁଠୁ ବଡ଼ କଥା ହେଉଛି, ଉଭୟ ଟିମ୍ର ଇଡେନ୍ ଗାର୍ଡେନରେ ଭଲ ରେକର୍ଡ ରହିଛି। ଗୋଟିଏ ପଟେ ୱେଷ୍ଟଇଣ୍ଡିଜ୍ ଏଠି ଗୋଟିଏ ବି ଟି20 ବିଶ୍ୱକପ୍ ମ୍ୟାଚ୍ ହାତେଇନି, ସେପଟେ ଭାରତ ଅନେକ ଥର ଟି20 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜକୁ ଏହି ଗ୍ରାଉଣ୍ଡରେ ପରାସ୍ତ କରିଛି। ଏବେ ଦେଖିବାକୁ ବାକି ରହିଲା ଏହି ଗ୍ରାଉଣ୍ଡ ଭାରତ ପାଇଁ କେତେ ସଫଳ ହେଉଛି। ଆଉ ସମସ୍ତେ କହୁଛନ୍ତି ଆରମ୍ଭରୁ ଭାରତ ଗୋଟେ ବଡ଼ ଝଟକା ପାଇଛି। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।